ଅର୍ପଣ କରୁଛି। ମହାମନ୍ତ୍ରୀ, ମୁଁ ଯେ ଆପଣଙ୍କୁ ଏ ମହାମନ୍ତ୍ରୀ ଗୁଡ଼ା ଦେଇ ମହାମନ୍ତ୍ରୀ ପଦେ ନିର୍ବାଚିତ କଲି, ଏଣିକି ଆପଣ ମୋର ଏ ହସ୍ତିନା କଟକର ମହାମନ୍ତ୍ରୀ ମାମ। ହେ।
ଉତ୍ତମ ଆସନ ପାଇଛ ମାତୁଳ, ଉତ୍ତମ ଆସନ। ତେବେ ଆସନ୍ତୁ ମାତୁଳ, ଆସନ୍ତୁ।
ଚଳନ୍ତୁ ସର୍ବେ।
ପ୍ରାଚୀଦିକେ ଶକୁନିର ନବଦିତ୍ୟ ସୂର୍ଯ୍ୟ ଉଦୟ ହୋଇ ଉଠିଲେ ଭାଗ୍ୟ ଆକାଶରେ। ଜାଣି ରଖେ ଦୁର୍ଯ୍ୟୋଧନ, ଜାଣି ଜାଣି ଗୋଟାଏ ମହାକାଳ ସର୍ପକୁ ଗଳା ପ୍ରବେଶରେ ମାଲ୍ୟ ସଜାଇ ପିନ୍ଧିଲୁ। ମନେ ରଖେ ଦୁର୍ଯ୍ୟୋଧନ, ସେହି ଗରଳ ଜଳରେ ଦିନେ ତୁ ଏବଂ ତୋର ବଂଶଧର ଗଣ ସ୍ୱଗୋତ୍ର ସହିତ ପୋଡ଼ି ଜଳି ପାଉଁଶ ହୋଇବ। ଏହା ମାତ୍ର କେବଳ ଶକୁନିର ହିଁ କଳ୍ପନା ଦୁର୍ଯ୍ୟୋଧନ।
ହେ ମାତୁଳ ଏବଂ ମୋର ଅନ୍ତରଙ୍ଗ ଦଳ, କୁହନ୍ତୁ ସର୍ବେ, କି ଉପାୟ ପାଣ୍ଡବଙ୍କୁ କରିବି ମୁଁ ବିନାଶ? ଏ ପଞ୍ଚ କଟକେ ହେବି ମୁଁ ଏକା ଚକ୍ରବର୍ତ୍ତୀ। ପଣ୍ଡୁ ସୁତ ଶୂନ୍ୟ କରିବି ଏ ସୁନାର ଧରଣୀରେ।
ଉପାୟ ଅଛି ଭଣଜା, ଉପାୟ ଅଛି। ଏକ ଗୋଟି ଗୃହ ନିର୍ମାଣି ସେଥିରେ ପଣ୍ଡୁ ସୁତକୁ ଗୋପନେ ଗୋପନେ ପୁରାଇ ବିଲୋଚନ କଲେ ତାହେଲେ ପାଣ୍ଡବଙ୍କ ମୃତ୍ୟୁ ସୁନିଶ୍ଚିତ ଭଣଜା, ସୁନିଶ୍ଚିତ।
ଯଥାର୍ଥ କଥା ମାମୁଁ। ଅକ୍ଳାନ୍ତରେ କାମନା ଯଜ୍ଞ ନିର୍ବାଚିତ ହେବ।
ସେହିଦିନ ତ ସମାଲୋଚନା ଚୂଡ଼ାନ୍ତ ହୋଇଛି। ଗୁପ୍ତ ରଚି ଯଦୁଗୃହେ ବିନାଶିବ ସେମାନଙ୍କୁ, ଆହା ବିନାଶିବ ସେମାନଙ୍କୁ।
ମାମାଶ୍ରୀ,
ହଁ ଭଣଜା,
ଅବିଳମ୍ବେ ଯଦୁର୍ଗୃହ ନିର୍ମାଣୀ ଆପଣ ହିଁ, ଆପଣ ହିଁ ସେ ପାଣ୍ଡବ ମାନଙ୍କ ମୃତ୍ୟୁ ଯଜ୍ଞ ଅନୁଷ୍ଠିତ କରନ୍ତୁ। ଶତ୍ରୁ ଯେପରି ନିଷ୍କଣ୍ଟିତ ହେବ ମାମ, ତେବେ ମହାମାନୀ ରାଜା ଦୁର୍ଯ୍ୟୋଧନ ଆସନ୍ତୁ ସର୍ବେ।
ଦର୍ଶକ ବନ୍ଧୁ, ପାଣ୍ଡବାସୁର।
Hello, hello.
ଦେଖନ୍ତୁ ଦର୍ଶକ ବନ୍ଧୁ, ବୀର ପାଣ୍ଡବାସୁର ପଞ୍ଚମୁଖ
ସଠିକ ସମ୍ମୁଖୀନ କୁକୁର ବର୍ତ୍ତମାନ ଭକ୍ଷଣ ହୋଇବା। ରହ ରହ ଦୁରନ୍ତ ରାକ୍ଷସ ଦୁଃଶାସନ, ବଳ ଅକ୍ଷିବ ତରମତର ହେ ଦୁଃଶାସନ ବ୍ରାହ୍ମଣେ। ପରୀକ୍ଷାରେ।
ହେଉଛି କିଏ? ଅସୁର ରାକ୍ଷସ ଦୁଃଶାସନ ପରାକ୍ରମ।
ଦେଖିପାରୁଛ ବନ୍ଧୁ, ବୀର ଦୁଃଶାସନ ପାଣ୍ଡବାସୁର।
ନରାଧମ।
ଏହି ଯେ ପାଣ୍ଡାସୁର ଛୁଟି ଆସୁଛି, ଭୁଲକାଳ ପବନ ବେଗରେ ପରାଜୟ ଦୁଶାସନ ପ୍ରଥମ ସଂଗ୍ରାମେ ନା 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 ନା, ଏହି ମୁହୂର୍ତ୍ତରେ ମୋର କର୍ତ୍ତବ୍ୟ ଖଟାଇ, ଆହା କର୍ତ୍ତବ୍ୟ ଖଟାଇ ସେମାନଙ୍କୁ ସାହାଯ୍ୟ ପ୍ରଦାନ କରିବି, ସାହାଯ୍ୟ ପ୍ରଦାନ କରିବି।
ଯିବା ପୂର୍ବରୁ ମରଣ ଦ୍ୱାରେ ଦଣ୍ଡାୟମାନ ହୁଅ।
ହୀନ ବିଦ୍ୟା ଆସର ପଦାର୍ଥ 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 ଶକ୍ତି ସଞ୍ଚରଣ କର ମହାରଥୀ କର୍ଣ୍ଣ ସମ୍ମୁଖେ, ଆହା କର୍ଣ୍ଣ ସମ୍ମୁଖେ।
ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି କିଏ?
ଭୟଙ୍କର ଯୁଦ୍ଧ। ମହାଭାରତର
ଜ୍ଞାନ ଶୂନ୍ୟ ରଣସ୍ଥଳେ ନରାଧମ କର୍ଣ୍ଣ।
ହଠାତ୍ ଗୋଟାଏ ଦୁର୍ଦ୍ଦାନ୍ତ ରାକ୍ଷସ ଆସିଲା କେଉଁଠୁ?
କୁରୁକୁଳ ବୀର ବର୍ଗେ ମୂର୍ଚ୍ଛାଗତେ ଲୁଟିଲେ ଧରଣୀ। କିନ୍ତୁ ମତେ ଯେ ଅସ୍ତ୍ର ହସ୍ତ ହେବା ବାଧ୍ୟ କରୁଛି।
ମହାମାନ ଦୁର୍ଯ୍ୟୋଧନ ଆସ ଥରେ ସମ୍ମୁଖେ ସଂଗ୍ରାମ।
ମହରହରାୟ ଦୁର୍ଦ୍ଦାନ୍ତ ରାକ୍ଷସ ମହାମାନୀ ରାଜା ଦୁର୍ଯ୍ୟୋଧନ ସମ୍ମୁଖେ ତୋହର।
ଦେଖ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛି କିଏ? ଏହି ମମ ସମ୍ମୁଖେ ସଂଗ୍ରାମ। ସର୍ବ କୁରୁକୁଳ ଆଜିର ସମରେ ଯୁଦ୍ଧ ଶେଷେ କରିବି ଭକ୍ଷଣ।
ଆରେ ବୋକା, ହ୍ୟାଲୋ ଡିଡି ଡିଡି, ହ୍ୟାଲୋ ହ୍ୟାଲୋ। ଏ ପୁଅ, ମନେ ମନେ ମଜା ମାରନା, ଓ ମନେ ମନେ ମଜା ମାରନା, ଓ ମନେ ମନେ ମଜା ମାରନା, ଏ ପୁଅ ଅସଲ ପାଦ ଦିଅନା, ଏ ପୁଅ ମନେ ମନେ ମଜା ମାରନା।
ଏ ମରିବା ବେଳ ହେଲା, ଯମ ମାଇଲା। ମରିବା ବେଳ ହେଲା, ଯମ ମାଇଲା। ଛଡ଼ାଇ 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 ଦେବ ତୋର ବାଣ। ମନେ ମନେ ମଜା ମାରେନା, ଏ ମନେ ମନେ ମଜା ମାରେନା। ମାଉଁସ ଭଜା ପାଇଁ ଧାଇଁଛୁ ମାଉଁସ ଭଜା ପାଇଁ ଧାଇଁଛୁ ବୃଦ୍ଧ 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 ଜୀବର ମନେ ମନେ ମଜା ମାରେନା, ମନେ ମନେ। ନିଶଗଲା ଚାହାଣି ରହ, ନିଶଗଲା ଚାହାଣି ରହ, ଯମଡଗି ଟିକେ ମନେ ମନେ ମଜା। ଗଲି ଆଡ଼ି ଆଇବୁ ଆମ ଗାଁ ଗଲି ଗଲି।
କି ନିର୍ମମ ହତ୍ୟାକାଣ୍ଡ! ପାଣ୍ଡବାସୁର ହସ୍ତରେ ପରାଜିତ ସମସ୍ତ କୌରବ, କିନ୍ତୁ ବଞ୍ଚି ରହି ଯୁଧିଷ୍ଠିର ଏ କଦର୍ଯ୍ୟ ଅଙ୍ଗେ ଅଙ୍ଗେ ସହିପାରିବ ନା? ମୁଁ ମୋର ଯଥାକୌଶଳ ଖଟାଇ ଦୁର୍ଯ୍ୟୋଧନକୁ ସାହାଯ୍ୟ କରିବି।
ଦଶା ପଙ୍ଗୁ ପରି ଛିଡ଼ା ହେଇଛ ତୁମେ ନୀରବ ନିସ୍ପନ୍ଦନ ଦେହେ। ଭାଇ ଥାଉ ଭାଇରେ ଯଦି ହୋଇବ ମରଣ, ଶତଧିକ ବଞ୍ଚିଥିବା ଆମ୍ଭେ। ପ୍ରଭୁ,
ପୃଥିବୀରେ ଜନ୍ମ ହୋଇ ଯେ କରେ ମନ୍ଦାଚରଣ, ତା ମନ୍ଦ ସାଧନେ ଜନାର୍ଦ୍ଦନ ହୁଅନ୍ତୁ ତତ୍ପର।
ତଥାପି କୁରୁକୁଳ ଆମ୍ଭ ଭାଇ।
ଭାଇ ଭାଇ ହୋଇ ଯୋଉଦିନ ବିଷ ଲଡୁ ଦେଇ ମାରିଥିଲେ, କେଉଁଠାରେ ଥିଲା ସେ ଭାଇର ଗୌରବ? ଆପଣ ତ ଅକ୍ଷରେ ଅକ୍ଷରେ ପାଳନ କରି ଯଦି ଧର୍ମ ଦେବ, ପରନ୍ତୁ କୌରବ ବାହିନୀ ଦାନବ କବଳୁ, କିନ୍ତୁ
କିନ୍ତୁର ସମୟ ନାହିଁ ଭୀମସେନ।
ଚାଲନ୍ତୁ ପାର୍ଥ, ଅନ୍ୟ କେହି ଯିବା ଅନାବଶ୍ୟକ। ବଦ୍ଧ କରିବା ସେଇ
ଯୁଦ୍ଧ ଜୟ ହୋଇ ଭୀମସେନ।
ମାତ ନାହିଁ ଦକ୍ଷ ଧନ ପ୍ରମୋଦ ଉଲ୍ଲାସେ, ଜୀବିତ ଅଛି ପାର୍ଥ ମଧ୍ୟମ ପାଣ୍ଡବ। ଯାତ୍ରୀ ହେବୁ
ପାଣ୍ଡବ ଦିଗବିଜୟୀ ପାର୍ଥ ଆସ ଥରେ ସମ୍ମୁଖେ ସଂଗ୍ରାମେ। କୃଷ୍ଣ ଭଦ୍ର ହେଲୁ ତୁହି ମଧ୍ୟମ ପାଣ୍ଡବ କେଉଁ ଅଛି ତବ ବଂଶଧରଗଣ ଲଢ଼ିବ ପାଣ୍ଡବ ମୈଖୁକ ସଂଗ୍ରାମୀ ବଧି ମତେ ନେଇଯିବ ପାଣ୍ଡବ ଉପାଧେ।
ହସ ନାହିଁ, ନାହିଁ, ହସ ନାହିଁ, ହସ ନାହିଁ, ମାତୁଳର ସମ ଅଙ୍ଗେ ଥିଲେ ବାହୁବଳ, ଲଢୁ ଆସେ ବୀର ଭୀମସେନ, ନତୁବା ଜୀବନଟା ଦାନ କର ପବନ।
ଭୀମ ନାମେ ପୁଷ୍ପାଞ୍ଜଳି ଢାଳି ଦିଅ। ନା ତ ସରକାର ଅବସର।
ଭାଇ, ଦାଦା ଶ୍ରୀ ବିଦୁର କହିଛନ୍ତି ବାକ୍ୟ ଏବେ ପର୍ଯ୍ୟନ୍ତ ମୋ ମସ୍ତକରେ ଘୁରି ବୁଲୁଛି। ଆମ୍ଭେମାନେ ଆସିବା ପୂର୍ବରୁ ସେ କହିଥିଲେ, ଯଦି ବା ଘୋର ଅନନ୍ୟରେ ଲାଗିଯାଏ ନିଆଁ, ମୂଷା ଶାନ୍ତିରେ ରହିବ କିପରି? ଏ ବାକ୍ୟର କିଛି ନା କିଛି ରହସ୍ୟ ଥିବ ଭାଇ। ହଁ, ଏ ବାକ୍ୟର କିଛି ନା କିଛି ରହସ୍ୟ ଥିବ।
ବୃକୋଦର, ଶାନ୍ତ ହୁଅ ଭାଇ। ଧର୍ମଣାମ ସୂକ୍ଷ୍ମଗତି।
ଏ ଯଦୁର୍ଗୃହ ମଧ୍ୟେ ମରନ୍ତୁ, ମରନ୍ତୁ ସେ ନିଷ୍ଠୁର ପାଣ୍ଡବ ପାଣ୍ଡ ଜଣାଇ। ଲିଭି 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 ଯାଉ, ଲିଭି ଲିଭି ଯାଉ ଗୃହ ଶତ୍ରୁ ମହାମାନୀ ରାଜା ଦୁର୍ଯ୍ୟୋଧନର ଏ ଆବାସ ମଧ୍ୟରୁ।
ପୂଜ୍ୟପାଦ ଅଗ୍ରଜ, ନିର୍ମମ ଭାବେ ଯଦୁଗୃହେ ଅଗ୍ନି ସଂଯୋଗ କର। ପାଣ୍ଡବ ନାମ ଶୂନ୍ୟ ପ୍ରକାଶିତ ହେଉ ଏ ସୁନାର ଧରଣୀରେ। ଓହୋ, ପାଣ୍ଡବ ନାମ ଶୂନ୍ୟ ହେଉ ଏ ସୁନାର ଧରଣୀରେ। ମର, ମର, ମର ପାଣ୍ଡବ ଯଦୁଗୃହ ମଧ୍ୟେ ମର।
ଏ ନିର୍ଜନ ସମୟ ହରାଇ ହୋଇପାରେ ଆଶା ନିରର୍ଥକ। ଶୀଘ୍ର ଲଗାଅ ଅଗ୍ନି, ଲଗାଅ ଅଗ୍ନି,
ଲଗାଅ ପୁରତଲ। ପଡ଼ିମର, ପଡ଼ିମର ରେ, ପଡ଼ିମର ମୂର୍ଖ ପାଣ୍ଡବଗଣ। ମର, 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 ମର।
ଜଳି ଉଠେ ପ୍ରଜ୍ୱଳିତ ହୋଇ ଅଗ୍ନିର ସ୍ଫୁଲିଙ୍ଗ। ପୋଡ଼ିଯିବେ, ପୋଡ଼ିଯିବେ ମୋର ଅନ୍ତରର ପଞ୍ଚସଖା ଦାବାନଳେ। ଏଇ ତ, ଏଇ ତ ଭୀମସେନ ତାର ଆତ୍ମା ବିକଳେ ଅଗ୍ନିଦେବକୁ ମନାସେ 100 ବଳିଦାନ। ସଖା, ସଖା, ମୋର ମଧ୍ୟମ ପାଣ୍ଡବ ଏକ ଲକ୍ଷ ଧ୍ୟାନିଛି ତ ମତେ। ଚିନ୍ତା ନାହିଁ, ଚିନ୍ତା ନାହିଁ, ପରମ ବାନ୍ଧବ ସଖା ବୀର ବିଜୟୀ ଶ୍ରୀକୃଷ୍ଣ ଥାଉ ପାଣ୍ଡବ ଅସମ୍ଭବ। ଯାଅ, ଯାଅ, କଲ୍ୟାକର ଯଦୁଗୃହେ ସୁଡ଼ଙ୍ଗ ଫୁଟାଇ ରକ୍ଷା କର ପାଣ୍ଡବମାନଙ୍କୁ।